ମୁଁ ଜାଣେ ସଖା, ତୁମର ଆଦେଶ ଯେତିକି ଫଳପ୍ରଦ ସେତିକି ବିପଦ। ଏଣୁ ଅର୍ଜୁନ ଗଲା ଦୁର୍ଯ୍ୟୋଧନ ନିକଟରୁ ରାଜମୁକୁଟ ଆଣିବା ଲାଗି, ଭୀଷ୍ମ ପିତାମହଙ୍କ ଠାରୁ ପଞ୍ଚଶର ଆଣିବା ଲାଗି, କିନ୍ତୁ ଏ ପର୍ଯ୍ୟନ୍ତ ନ ଫେରିବାର କାରଣ?
କାରଣ ବୋଧହୁଏ କିଛି ବିପଦ ଘଟିଛି।
ତୁମେ ଏ କଣ କହୁଛ ଶ୍ରୀକୃଷ୍ଣ? ଅର୍ଜୁନ ବିପଦଗ୍ରସ୍ତ, ତେବେ ତୁମେ ଆଉ ପାଣ୍ଡବର ସଖା କଣ?
ସେହି ବିପଦ ବାରଣ ସଖାଙ୍କ ଲାଗି ଆଜି ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଛି ଭାଇ।
ଅର୍ଜୁନ, ସମସ୍ତ ମଙ୍ଗଳ ତ ଭାଇ?
ଆଚ୍ଛା ସଖା, ଶର ନେଇ ଆସିବା ପରେ ଦୁର୍ଯ୍ୟୋଧନ ଭୀଷ୍ମ ମଧ୍ୟରେ ମନ୍ତ୍ରଣା ହେଲା କଣ?
ସେ ମନ୍ତ୍ରଣା ଭୀଷଣ ଆକାର ଧାରଣ କଲା ସଖା। ମୁଁ ମାୟାରେ ଶର ଅପହରଣ କରିଛି ବୁଝିପାରି ଭୀଷ୍ମ ପିତାମହ ପଣ କରିଛନ୍ତି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବ କରିବେ ଧରିତ୍ରୀ।
ସତ କହୁଛ?
ହଁ ଭାଇ।
ତେବେ ଉପାୟ କଣ ଶ୍ରୀକୃଷ୍ଣ?
ମୋର ଉପାୟ କିଛି ନୁହେଁ ଧର୍ମରାଜ। ମୋ ମତରେ ରାଜା ଦୁର୍ଯ୍ୟୋଧନ ସହ ସନ୍ଧି କରି ଏ ଭୀଷଣ ପ୍ରତିଜ୍ଞାରୁ ମୁକ୍ତି ହେବା, ନଚେତ୍ ଅପାଣ୍ଡବା କରିବେ ଧରଣୀ।
କଣ କହିଲ ସଖା? ସନ୍ଧି କହିଥିଲ ତୁମେ, ପଛ ଘୁଞ୍ଚ ନାହିଁ ବୀରର ଜାତକେ, ମାରୁ ଅବା ମାରୁ ଯୁଦ୍ଧ କ୍ଷେତ୍ରେ। ତେବେ ଏହା କେବଳ କଣ ପ୍ରହଳିକା ଥିଲା?
ପ୍ରହଳିକା ନୁହେଁ ସତ ସଖା, କାରଣ କୌରବ ସେନା ତୁଳନାରେ ଆମ ପାଣ୍ଡବ ସୈନ୍ୟ ନଗଣ୍ୟ। ଏଣୁ ପ୍ରତିଜ୍ଞାବଦ୍ଧ ହେବା କାହାକୁ ନେଇ?
କାହିଁକି ଅଛନ୍ତି ପାଣ୍ଡବ ସୈନ୍ୟ ସାତ୍ୟକୀ, ବିଦୁର, ଧୃଷ୍ଟଦ୍ୟୁମ୍ନ, ଘଟୋତ୍କଚ, ପାଞ୍ଚାଳ ଯୁବରାଜ ଶିଖଣ୍ଡୀ। ତେବେ ଭୟ କଣ?
ଶିଖଣ୍ଡୀ? ସଖା, ଶୁଣି ତମ ବିରାଟ ସାହସ ହସ ଲାଗେ। ଶିଖଣ୍ଡୀ କଣ ହତ୍ୟା କରିବ ପିତାମହ ଭୀଷ୍ମ, ଇଚ୍ଛା ମୃତ୍ୟୁ ଯାର?
ସ୍ୱୟଂ ଚକ୍ରପାଣି ରଚିଲେ କପଟ, କାହିଁକି ବା ଶିଖଣ୍ଡୀ ହତ୍ୟା କରି ନ ପାରିବେ ଭୀଷ୍ମ ପିତାମହ?
ସେଇ ଆତ୍ମବିଶ୍ୱାସ ରଖିଣ ଅନ୍ତରେ ଚାଲ ଆଜି କୁରୁକ୍ଷେତ୍ର ସର୍ବେ। ଆଜି ଧ୍ୱଂସ ହେବ ପାଣ୍ଡବ ସୈନ୍ୟ କିମ୍ବା କୌରବ।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ।
ଜୟ।
ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର
ଜୟ।
ସଖା କର୍ଣ୍ଣ, ଦେଖୁଛନ୍ତି ପାଣ୍ଡବମାନଙ୍କର ହୀନ ନୀଚ କର୍ମ। ରଥୀ ମହାରଥୀ ନାହାନ୍ତି ଯେଉଁ ସ୍ଥାନେ, ବଳେ ପଶି ସୈନିକ ଗହଳେ ଗଦାଘାତ କରଇছে ଭୀମ।
ଥାଉ ଦୁର୍ଯ୍ୟୋଧନ, ଯାଏ ମୁଁ ଏଇ ସମ୍ମୁଖେ ତାଙ୍କରି।
ଅନ୍ୟାୟ ଯୁଦ୍ଧର ମୁଁ କରିବି ସୂତ୍ରପାତ।
ପଥଚ୍ୟୁତ କରୁଛନ୍ତି ଅଙ୍ଗ ମହାରାଜ। କୁରୁକ୍ଷେତ୍ର ରଣାଙ୍ଗନେ ଅନ୍ୟାୟ ସମର ନୁହଁ ଉଚିତ।
ନ୍ୟାୟ ବା ଅନ୍ୟାୟ ଯୁଦ୍ଧ ହେଉ କୁରୁକ୍ଷେତ୍ରେ, ଅପାଣ୍ଡବ ହେବ ନିଶ୍ଚୟ ହସ୍ତିନା ଭୂପୃଷ୍ଠ। ଭୀଷ୍ମ ପିତାମହ କରିଛନ୍ତି ସତ୍ୟ। ଯାଅ ସର୍ବେ, ଯାଉଛି ମୁଁ ଫେରି।
ଚାଲ ଚାଲ ଅଙ୍ଗରାଜ, ସମର ଯେ ଧରିଲାଣି ବିରାଟ ଆକାର।
ବିରାଟ ଆକାର ଯୁଦ୍ଧ ହୋଇ ନାହିଁ ମନ୍ତ୍ରୀ। ବହିବ ଶୋଣିତର ନଦୀ କୁରୁକ୍ଷେତ୍ରେ ଆଜି, ପ୍ରତିରୋଧ କରିବାକୁ ନ ରହିବେ କେହି। ହେବେ ସର୍ବେ, ହେବେ ସର୍ବେ ଅନ୍ତିମର ଯାତ୍ରୀ, ଦେଖାଯାଏ ସୂଚନା ତାହାର।
ସେଇ କୌରବ ବାହିନୀ ହୋଇଛନ୍ତି ଭୀତ। ଆସ ଆସ ପାର୍ଥବୀର, ସୂତ୍ରପାତ କର ସମ୍ମୁଖ ସଂଗ୍ରାମେ।
ଭୀଷ୍ମ ପିତାମହ ହୋଇଛନ୍ତି କର ସେନାପତି, ନୈନ ଦେଶ ତାଙ୍କର ଯୁଦ୍ଧରତ ନୁହେଁ ଉଚିତ।
ଧର୍ମ ଜ୍ଞାନ ରଖ ତୁ ଅର୍ଜୁନ, ଧରି ଧନୁର୍ଶର ପ୍ରାଣ ରକ୍ଷା କର ତୁ ଚଞ୍ଚଳ।
ଦେବ ଦୈତାରୀ ଅଛନ୍ତି ଆମ୍ଭର, ହର୍ତ୍ତାକର୍ତ୍ତା ଦୁର୍ବଳ ପାଣ୍ଡବେ।
ଧରି ମାୟାବେଶ ଆଣିଛୁ ମୋ ପଞ୍ଚଶର ମାଗି, ଏଣୁ ଭାବିଛୁ କି ମାନେ ଶକ୍ତିହୀନ ଗଙ୍ଗାର ତନୟ। ଭୁଲି ଯାଅ ପାର୍ଥ, ଶକ୍ତିହୀନ ନୁହେଁ ଶାନ୍ତନୁ ନନ୍ଦନ। ସ୍ୱୟଂ ଚକ୍ରପାଣି ଚକ୍ରଧାରୀ ହେଲେ ଉପସ୍ଥିତ, ରଖି ନ ପାରିବେ ପାଣ୍ଡବଙ୍କ ପ୍ରାଣ। ଅପାଣ୍ଡବ ହୋଇବ ଧରିତ୍ରୀ ଜାଣି ରଖାଜି।
କରି ବୃଥା ବାକ୍ୟାଳାପ କେଉଁ ପାଇଁ ବଢିବା ତୁମେ ଦେଖ ପିତାମହ। ଆସ ଶୀଘ୍ର କରନ୍ତୁ ସଂଗ୍ରାମ।
ପୂର୍ବରୁ ହୋଇଛି ସଜାଗ।
ମନସ୍କାମ ହୋଇ ପୂରଣ, ଦେଖ ଆଜି ଦେଇଛି ସୂଚନା। କିନ୍ତୁ ଦର୍ପ ହରି ଦେବ ଦୈତାରୀ ସତେ କଣ ପାଣ୍ଡବଙ୍କୁ କରିବେ ପରାସ୍ତ?
କିବା ମୋର ଶକ୍ତି ଅଛି। ଭୀଷ୍ମ ମହାରଥୀ ଇଚ୍ଛା ମୃତ୍ୟୁ ଯାର, ତା ସମ୍ମୁଖେ ରଖିବି ପାଣ୍ଡବେ।
ଏ କି କଥା କହୁଛନ୍ତି ପ୍ରଭୁ? ସତେ କଣ ପାଣ୍ଡବେ ହୋଇବେ ପରାସ୍ତ?
ହୋଇବ ପୂରଣ, ଯେଣୁ ମୁଇଁ ଅଛି ତୁମ ପାଶେ। ଆସ, ଏହି କ୍ଷଣେ ଦେଖିବ ଭୀଷ୍ମ ପିତାମହଙ୍କର ଅନ୍ତିମ ଯାତ୍ରା।
ତେବେ ଚାଲ।
ବଧିର ହେଲା କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ। ଥରେ ଶୁଣ ମୋର ଜଣାଣ, ଥରେ ଶୁଣ ମୋର ଜଣାଣ, ବଧିର ହେଲା କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ। ଗଭୀର ଜଳରେ ଗାଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲ ଆପଣ। ଘୋର ବନରେ ମୁର୍ଗୁଣୀ ଡାକିଲା, ତା ଦୁରିତ ପ୍ରଭୁ କଲ ହେ ଖଣ୍ଡନ। ମୋ ପାଇଁ କି ତୁମେ ପାଷାଣ, ଗୁହାରି ଶୁଣ ଭଗବାନ, ଗୁହାରି ଶୁଣ ଭଗବାନ।
ଦ୍ରୌପଦୀ,
ସ୍ୱାମୀ,
ସତେ କଣ?
ସତେ କଣ, ସତେ କଣ ଆମରି କୁରୁକ୍ଷେତ୍ର ମଧ୍ୟରେ ପରାଜୟ ହେବ ସ୍ୱାମୀ?
କିଏ ତାହା କହିପାରିବ ଦ୍ରୌପଦୀ? କାରଣ ଜୟ ପରାଜୟର ନିର୍ଦ୍ଦିଷ୍ଟ କିଛି ନାହିଁ। କିନ୍ତୁ ଯାଜ୍ଞସେନୀ, ଏତିକି ମାତ୍ର ଆତ୍ମବିଶ୍ୱାସ ମୋର, ପ୍ରଭୁ ଶ୍ରୀକୃଷ୍ଣ ମୋ ରଥରେ ସାରଥି ଥିବା ପର୍ଯ୍ୟନ୍ତ ଆମର ପରାଜୟ ସମ୍ପୂର୍ଣ୍ଣ ଅସମ୍ଭବ।
ପରାଜୟ ଆମ ପକ୍ଷରେ ହୋଇପାରେ, କାରଣ ଦେଖୁ ଦେଖୁ ଭୀଷ୍ମ ମହାରଥୀ 7 ଦିନ କୌରବଙ୍କ ସେନାନାୟକ ହୋଇ ଅସଂଖ୍ୟ ସଂଖ୍ୟାରେ ସେନାନାୟକ ନିପାତ କରି ପକାଇଲେ। କିନ୍ତୁ ଆମେ କୌରବଙ୍କର ଅଣୁମାତ୍ର କ୍ଷୟ କରିବା ସ୍ଥଳେ ପରାଜୟ ଅସମ୍ଭବ କ'ଣ?
ତେବେ କଣ ତୁମେ ଥାଉ ଥାଉ ପାଣ୍ଡବ ଗଣଙ୍କର ପରାସ୍ତ ସ୍ୱୀକାର କରିବେ ସ୍ୱାମୀ?
ଖାଲି ପରାସ୍ତ ନୁହେଁ ଦ୍ରୌପଦୀ, ପାଣ୍ଡବ ନାମ ମଧ୍ୟ ହସ୍ତିନା ରାଜ୍ୟରୁ ଲୋପ ହୋଇପାରେ।
ପ୍ରଭୁ,
ପାଣ୍ଡବ ନାମ ହସ୍ତିନାପୁର ଲୋପ ହେବା ପୂର୍ବରୁ ତୁମେ ପାଣ୍ଡବ ପକ୍ଷ ତ୍ୟାଗ କରି ଚାଲିଯିବା ଉତ୍ତମ ମାତୁଳ। କାରଣ ଜଗତ କହିବ ପାଣ୍ଡବ ପକ୍ଷରେ ସ୍ୱୟଂ ଭଗବାନ ଯୁଦ୍ଧର ବିରୁଦ୍ଧ ହୋଇ ମଧ୍ୟ ପାଣ୍ଡବ ନାମ ଏ ପୃଥିବୀ ପକ୍ଷରୁ ହୋଇଲା ଲୋପ।
ସତ୍ୟ ତୁଇ କହିଛୁ ଅଭିମନ୍ୟୁ, କିନ୍ତୁ ମୁଁ ଦେଖୁଛି କୌରବ ପକ୍ଷର ସମସ୍ତ ରଥୀ ମହାରଥୀ ଯୁଦ୍ଧରେ ଯୋଗ ଦେଇ ସାରିଲେଣି, ଅଥଚ ତୁ ତ ଏପର୍ଯ୍ୟନ୍ତ ଯୁଦ୍ଧରେ ଯୋଗ ଦେଇନାହୁଁ। ଏପରି ସ୍ଥଳେ ପରାଜୟ ଅସମ୍ଭବ କ'ଣ?
ତେବେ ଏଇ ମୁହୂର୍ତ୍ତରେ ମୁଁ ଯୁଦ୍ଧରେ ଯୋଗ ଦଉଛି ମାତୁଳ, ଚାଲନ୍ତୁ।
ପୁତ୍ର ଅଭିମନ୍ୟୁ ମୋର ଯୁଦ୍ଧରେ ଯୋଗଦେବ ପ୍ରଭୁ?
ହଁ, ଏଥିଲାଗି ଏତେ ଚିନ୍ତିତ କଣ ପାଇଁ ସଖା? ବୀରପୁତ୍ର ବୀର ସଙ୍ଗେ କରିବ ସମର।
ଚିନ୍ତା କିଛି ନାହିଁ ସଦାପ୍ରଭୁ, କିନ୍ତୁ ଭୀଷ୍ମ ପିତାମହଙ୍କ ପଞ୍ଚଶର ଅପହୃତ କରି ଆଣିବା ଠାରୁ କୌରବ ପକ୍ଷ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ନିଶ୍ଚିତ ଆମେ ଜୟଯୁକ୍ତ ହେବା।
ସାମାନ୍ୟ ଶର ପାଞ୍ଚଟା ନେଇ ଆସିଲ ବୋଲି ଆମ ଭୀଷ୍ମ ପିତାମହଙ୍କ ନିକଟରେ ଶକ୍ତିଧର, ଏକଥା ଏକେବାରେ ଭୁଲିଯାଅ ବୃକୋଦର।
କିନ୍ତୁ ପାଣ୍ଡବ ପକ୍ଷରେ ତୁମେ କର୍ମର ଡୋରି ପ୍ରଭୁ, ତୁମରି ଇଙ୍ଗିତରେ ଚଳିବେ ପାଣ୍ଡବେ।
ସତ୍ୟ ତାହା। ଏଇ ଶୁଭିଲାଣି ଯୁଦ୍ଧର ଡିଣ୍ଡିମ। ଚାଲ ସର୍ବେ, ଆଜି ଯୁଦ୍ଧେ ପାଣ୍ଡବର ଜୟ, ନାହିଁ ତ ଭୀଷ୍ମ ପିତାମହଙ୍କର।
ଜୟ ପାଣ୍ଡବ ସଖା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ। ପାଣ୍ଡବ ସଖା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ। ପାଣ୍ଡବ ସଖା ପ୍ରଭୁ ଶ୍ରୀକୃଷ୍ଣଙ୍କର
ଜୟ। ଦୁର୍ଯ୍ୟୋଧନ, ଦୁଃଶା, ଶକୁନି, ଜୟଦ୍ରଥ, ଦ୍ରୋଣ, ଭୀଷ୍ମ ପ୍ରବେଶ।
ସଖା ଅର୍ଜୁନ, ପିତାମହ ଭୀଷ୍ମଦେବଙ୍କର ପଞ୍ଚଶର ନେବା ପରଠାରୁ ପାଣ୍ଡବ ପକ୍ଷ ଖୁବ ଉତ୍ତପ୍ତ ହେବାର ଦେଖାଯାଏ। ସତେ କଣ ପକ୍ଷ ପରାଜୟ ହେବ?
ବୃଥା ମହାରାଜ, ସାର ପାଣ୍ଡବେ ପଞ୍ଚଶର ମାତ୍ର ନାହିଁ, କୁରୁପକ୍ଷେ କରିବେ ପରାଜୟ ବୃଥା।
ବୃଥା ଭୟ ମନରେ ଆଣିବା ଏକବାର ଅନୁଚିତ ଭାଇ। କୋଟି କୋଟି ରଥୀ ମହାରଥୀଙ୍କ ସାମ୍ନାରେ ଏଇ କେତୋଟି ପାଣ୍ଡବ ସୈନ୍ୟ କରିବେ ବା କଣ?
ଠିକ କହିଛ ବାବା ଦୁଶାସନ। ଆଜିର ଯୁଦ୍ଧରେ ଜୟଦ୍ରଥ, ଦ୍ରୋଣ, ପିତାମହ ଭୀଷ୍ମ, କର୍ଣ୍ଣ, ଦୁଃଶାଦି ସର୍ବବୀର କରିବା ଯୁଦ୍ଧ ଯାତ୍ରା।
ତଥାପି ସ୍ୱୟଂ ନାରାୟଣ ପାଣ୍ଡବଙ୍କ ପକ୍ଷରେ କର୍ଣ୍ଣଧରା ମହାମନ୍ତ୍ରୀ।
ତେବେ କଣ ତୁମେ କୌରବ ବାହିନୀକୁ ନ୍ୟୁନ ମନେ କରୁଛ ନା ମହାଗୁରୁ?
ଦୁର୍ବଳ ନହେଲେ ମଧ୍ୟ ମାୟାବୀ ଶ୍ରୀକୃଷ୍ଣଙ୍କ ମାୟାଭେଦ କରିବା କୌରବ ପକ୍ଷେ ଦୁଃସାଧ୍ୟ।
ଦୁଃସାଧ୍ୟ ହେଲେ ମଧ୍ୟ ଶକ୍ତି ନିକଟରେ ମାୟାର ସ୍ଥାନ କିଛି ମାତ୍ର ନୁହେଁ ପିତାମହ।
ଠିକ କଥା କହିଛ ବାବା ଜୟଦ୍ରଥ ମୋର।
ବୃଥା କଥାର ମୂଲ୍ୟ ନାହିଁ ମହାମନ୍ତ୍ରୀ। କୁରୁକ୍ଷେତ୍ରରେ ସୈନ୍ୟ ସେନା ଛାଉଣି ସରିଲାଣି, ଶୀଘ୍ର ଅଭିଯାନ କର। ହୁଏତ ପାଣ୍ଡବର ଜୟ, ନଚେତ୍ କୌରବର ଜୟ।
ଜୟ ସେନାପତି ଭୀଷ୍ମ ମହାରଥୀ, ଜୟ ସେନାପତି ଭୀଷ୍ମ ମହାରଥୀ, ଜୟ। ଜୟ ସେନାପତି ଭୀଷ୍ମ ମହାରଥୀ, ଜୟ।
ବୀର ଦର୍ପରେ ମାଡ଼ି ଆସୁଛନ୍ତି କୌରବ ବାହିନୀ, ଏଣୁ କୌଣସି ଭ୍ରୂକ୍ଷେପ ନ କରି ପ୍ରାଣପାତ କରିବାକୁ ହେବ।
ଆପଣ ଉତ୍ତମ ରୂପେ ରଥ ଚାଳନ କରନ୍ତୁ ପ୍ରଭୁ, ମୁଁ ଇଚ୍ଛା ଅନୁଯାୟୀ କୁରୁସେନାର ନିପାତ ପଥ ସୃଷ୍ଟି କରୁଛି।
ତେବେ ଚାଲ ସଖା।
ସ୍ୱୟଂ ନାରାୟଣ ରଥର ସାରଥି ହେଲେ ମଧ୍ୟ ଆଜି ଧରିତ୍ରୀ ହୋଇବ ପାଣ୍ଡବ। ଏହା ଜାଣି ରଖ ଅର୍ଜୁନ।
ସେଥିଲାଗି ପାଣ୍ଡବ ଭୀତତ୍ରସ୍ତ ନୁହେଁ ପିତାମହ। କରିଅଛ ସତ୍ୟ, ଅପାଣ୍ଡବ କରିବ ଧରିତ୍ରୀ। ଦେଖାଯାଉ କୌରବ ବାହିନୀ ହେଉଛି ଧରିତ୍ରୀ କିମ୍ବା ପାଣ୍ଡବ ବାହିନୀ ହେଉଅଛି ଭୀଷ୍ମ।
ଅବିଳମ୍ବ କାହିଁକି? ଉଡ଼ାଅ ଗାଣ୍ଡିବ।
ବେଶ।